ବଜ୍ରପାତରେ ଜଳିଲା ବାସଗୃହ, ସ୍ୱାମୀ ସ୍ତ୍ରୀ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢେଙ୍କିକୋଟ ଦଳ ସାହିରେ ଗତକାଲି ଅପରାହ୍ନ ସମୟରେ ବଜ୍ରଘାତ ହେବାରୁ ଗୋଟିଏ ଘର ସମ୍ପୂର୍ଣ୍ଣ ଜଳିଯିବା ସହ ଘର ମଧ୍ୟରେ ଥିବା ପତି ପତ୍ନୀ ଗୁରୁତର ହୋଇଛନ୍ତି। ପ୍ରଚଣ୍ଡ ଶବ୍ଦ ସହ ଘରଟି ଜଳି ଯାଇଥିବା ବେଳେ ଘରେ ରହୁଥିବା ଜନାର୍ଦ୍ଦନ ନାୟକ ଓରଫ ମିଲୁ ଏବଂ ତାଙ୍କ ପତ୍ନୀ ନନ୍ଦିନୀ ନାୟକ ବଜ୍ରଘାତରେ ଗୁରୁତର ଆଘାତ ହୋଇଛନ୍ତି। ତାଙ୍କୁ ସାହିବାସୀ ଏକ ବୋଲେରୋ ଯୋଗେ ପ୍ରଥମେ ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଘଟଣାର ଖବର ପାଇ ଘଟଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜଳି ଯାଇଥିବା ଘରର ଅବଶିଷ୍ଟାଂଶ ନିଆଁକୁ ଲିଭାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ, ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ବାରିକ କ୍ଷତିଗ୍ରସ୍ତ ପରିବାରଙ୍କୁ ଘର ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଇବା ସହ ଗୁରୁତର ପତିପତ୍ନୀଙ୍କ ଆରୋଗ୍ୟ କାମନା କରିଛନ୍ତି। ଘଟଗାଁରୁ ପ୍ରେମାନନ୍ଦ ଦାସଙ୍କ ରିପୋର୍ଟ, ଜେଫୋ ନ୍ୟୁଜ୍।